ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇ ବ୍ଲଗ୍ଟି ହେଉଛି ସାବିତ୍ରୀ ଅମାବାସ୍ୟାର ସପିଂ ପାଇଁ। ତ ଆମେ ଏବେ ବାହାରିଛୁ ହିଞ୍ଜିଳିକାଟୁ ଶାଢ଼ୀ କିଣିବା ପାଇଁ। ଯିବାର ପ୍ଲାନ୍ ଥିଲା ଆମର ସକାଳେ, ଆଉ 7ଟା 8ଟାରେ ବହୁତ ଖରା ହେବାରୁ ଆମେ ଯାଇପାରିଲୁନୁ। ତ ଏବେ ଉପର ବେଳା 4ଟାରେ ବାହାରିଲୁ। ହାଲକା ହାଲକା ପବନ ଆଉ ଛାଇ ବି ହେଇଯାଇଥିଲା। ସେଇ ଟାଇମ୍ରେ ହିଁ ସପିଂ କରିବାରେ ମଜା ଆସିବ। ଖରାରେ ତ ବେଶୀ କିଛି ବୁଲିପାରିବ ନାହିଁ। ତ ଆମେ ବାହାରିଛୁ, ଦେଖିବା। ଆଉ ଏଇ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନଙ୍କୁ କହି ରଖୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଶାଢ଼ୀ ଦୋକାନ ଆମର ପଳେଇ ଆସିଲା, ଆଉ ସିଏ ବି ଆମ ଟିକେ ଛାଡ଼ିକିରି ପଳେଇଲା। ତାର ଅନ୍ୟ କାମ ଅଛି, ସିଏ ଯିବ। ଆମେ ଏଠି ଶାଢ଼ୀ ବାଛା ବାଛି କଲା ଭିତରେ ତା କାମ ସରିଯାଇଥିବ, ସେ ଆସିକିରି ପୁଣି ଆମ ଟିକେ ନେଇଯିବ। ତ ଆସିଲୁ ଏବେ ଶାଢ଼ୀ ସୋରୁମ୍କୁ, ଦେଖିବା ଶାଢ଼ୀ କେମିତିକା। ତ ଆମର କାମ ସରୁ ସରୁ ସିଏ ବି ତା କାମ ସାରିକିରି ଗାଡ଼ି ଧରି ଛିଡ଼ା ଅଛି ଆମ ଡ୍ରାଇଭର। ତ ଆମେ ବାହାରିଲୁ ଏବେ। ବାହାରିବା ସମୟରେ ଆମେ ପଚାରିବାରୁ ସିଏ କହିଲା ଏଇ ଗୋଟେ ଏଇ ଯାହା ସବୁ ତାର ଇମ୍ପୋର୍ଟାଣ୍ଟ କାମ, ଧନିଆ ପତ୍ର ଆଉ ଆମ୍ବ କିଣିବାର ହେଉଛି ତାର ଇମ୍ପୋର୍ଟାଣ୍ଟ କାମ। ତା ସାଙ୍ଗ କହିଥିଲା, ତ ସେଥିପାଇଁ ସେ ତାର ସାଙ୍ଗର କାମ କରୁଥିଲା। ତ ଆମେ ଯିବା ବାଟରେ ମନେ ପଡ଼ିଲା ଆଉ ଥରେ ଯେ ଆମ ଟିକେ ଦୋକାନରୁ ଓହ୍ଲିବାକୁ ପଡ଼ିଲା। ତ ସେଠି ଦିଦି ପାଇଁ ସବୁ କ'ଣ କ'ଣ ପୂଜାର ନଡ଼ିଆ, ଗୁଡ଼ ସବୁ ଏମିତି କ'ଣ କ'ଣ ନିଆଯିବ। ତା ସହିତ ମୁଁ ବି ଚାଲିଲି, ତା ଆଗରେ ସିଏ ବି ଚାଲୁଛି। ତାର ଇଭିନିଂ ୱାର୍କ ହେଇଯିବ, ସେଥିପାଇଁ ସେ ଚାଲି ଚାଲି ଗଲା। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ହେଇସାରିଲାଣି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସକାଳୁ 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 ହିଁ ଦେବାକୁ ଯିବାକୁ ପଡ଼ିବ ଭାର। ତ ସେଥିପାଇଁ ମୁଁ ରାତିରେ ସନ୍ଧ୍ୟାରେ ଆସିକିରି ରାତିରେ ଏଇଟା ଟିଚ୍ କରିବା ମୋତେ ପଡ଼ିଲା। ରାତିରେ ଆଗ ବସିକିରି ମୋତେ ସିଲେଇ କଲି ମୁଁ। ଏଇଟା ଦେଖିପାରୁଥିବେ କେମିତି ହେଇଛି। ସୁନ୍ଦର ହେଇଥିଲେ କମେଣ୍ଟରେ କହିବେ ଡିଜାଇନଟା। ତ ସିଏ ଏଠି ତାର ସବୁ ବ୍ଲାଉଜ ଆଉ ଶାଢ଼ୀ, ସାୟା ସବୁ ପ୍ୟାକ୍ କରୁଛି। ସବୁ କ'ଣ କ'ଣ ଆଜି ହିଁ ଦେବାକୁ ପଡ଼ିବ, ସକାଳୁ ଯିବାକୁ ପଡ଼ିବ। ସକାଳୁ 8ଟା ବାଜିଗଲାଣି। ତ ଏଠି ବାବା ପଣସ, କାକୁଡ଼ି, ଆମ୍ବ, ତାଳ ସବୁ ପୂଜାର ସାମାନ ସବୁ ପ୍ୟାକ୍ କରୁଛନ୍ତି, କାହିଁକିନା ଟାଇମ୍ ବହୁତ ହେଲାଣି। ଗଲେ ସିଏ ସବୁ କ'ଣ କ'ଣ କରିବ। ଆଉ ଏଠି ଆପେଲ୍ ଅଛି, ଅରେଞ୍ଜ ଅଛି, ଆଉ ଏଠି ସବୁ ପୂଜା ସାମାନ ତାଇଁର ଅଛି, ଚୁଡ଼ି, କାଠ ପାନିଆ, ଅଳତା ସବୁ ତାଇଁର ସବୁ ରଖାହେଇଛି। ଆଉ ସେ ଦେଖନ୍ତୁ ବାହାରି ଗଲା ଯିବାକୁ ଦିଦି ଘରକୁ। ବହୁତ ଖରା ହେଇଗଲାଣି, 8ଟା ବାଜିଛି। ଦେଖିଲା ବେଳେ ମାତ୍ର 2ଟା ବାଜିଲା ଭଳିଆ ଖରା ହେଇଛି। ବହୁତ ଜୋର ଖରା ହେଉଛି ଏଠି ଆମର ଏବେ। ସିଏ ତା ଭଉଣୀ ଘରକୁ ଯାଉଛି ବୋଲି ସିଏ ବହୁତ ଖୁସି ଅଛି, କାହିଁକିନା ଭଉଣୀକି ଦେଖା କରିବାକୁ ଏତିକି ଖୁସି ନାହିଁ ଯେତିକି ତା ଭାଣିଜୀମାନଙ୍କ ସହିତ ଖେଳିବା ପାଇଁ ସେ ଏତିକି ଖୁସି ଅଛି। ତ ସେଇ ଖୁସିରେ ହେଲମେଟ୍ ବି ଭୁଲି ଯାଉଥିଲା। ପରେ ଆସିକିରି ସେ ହେଲମେଟ୍ ଧରିଗଲା। ଆଉ ସେ ଚାଲିଲା ବେଳକୁ ଦେଖନ୍ତୁ, ଇଏ ତା ଭଣଜା କେମିତି ଦୁଃଖରେ ଅନଉଛି, କାହିଁକିନା ସିଏ ଯେବେ ବି ବାହାରକୁ ଯାଏ ନା, ଇଏ ତା ଗାଡ଼ିରେ ବସିକିରି ଟିକେ ରାଉଣ୍ଡଟି ମାରିକିରି ହିଁ ଆସେ। ସେଥିପାଇଁ ଆଜି ତ ଖରା ଅଛି ବହୁତ, ସେଥିପାଇଁ ସେ ତାକୁ ନେଲାନି, ସେମିତିଆ ପଳେଇଲା। ତ ଏବେ ଆଜି ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ।